ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲାଣି। ମୁଁ ସବୁଦିନ ଟିକେ ଟିକେ ବ୍ଲଗ୍ କରୁଥିଲି। କ'ଣ ପାଇଁ କରିନଥିଲି, କାହିଁକି କରିନଥିଲି, ଆପଣଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଏବେ ଚାଲନ୍ତୁ ଯିବା। ଦିଦି ସାଇକୃଷ୍ଣ ଯାଇଥିଲେ ମନ୍ଦିର, ଭୋଗ ଆଣିଛନ୍ତି ଖାଇବା। ଖାଇସାରିଲା ପରେ ଚା ପିଇକି ଚୁଲି ଲଗାହେବ। ଆଉ ଦେଖନ୍ତୁ, ଠାକୁରଙ୍କ ପୂଜା ସବୁ ଶେଷ ହେଇଗଲାଣି। ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ଭଗବାନ କରନ୍ତୁ ସବୁବେଳେ ଏମିତି ହସୁଥାନ୍ତୁ, ଆମମାନଙ୍କୁ ଯେମିତି ହସଉଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଯିବା, ଏବେ ଆରମ୍ଭ କରିବା ଆଜିର ଦିନଟି। ଦିଦି ହେରିକା ମନ୍ଦିର ଯାଇଥିଲେ, ପରେ ମିଠି ମିଲି ସବୁ ଲୋନି ହେରିକା ସେଇ ମନ୍ଦିର ଯାଇଛନ୍ତି। ଆପଣମାନଙ୍କୁ ଭିଡ଼ିଓ ସେମାନେ କଲେ ଦେଖେଇବି, ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କରିବା। ଦେଖନ୍ତୁ, ଦିଦି ସାଇକୃଷ୍ଣ ଯାଇଥିଲେ ମନ୍ଦିର, ଭୋଗ ଆଣିଛନ୍ତି। ପାଦୁକ ଅଛି, ଭୋଗ ଟିକେ ପାଇଦେବା। ଭୋଗ ପାଇକିରି ଯିବା, କାମ କରିବା। ଆଉ ହଉ, ଚାଲନ୍ତୁ ଯିବା, ଆଗକୁ କ'ଣ ହେବ ଦେଖିବା। ଆଉ
ଆମେ ସବୁ ଚାଲିଲୁ ଏବେ ମନ୍ଦିର। ଦେଖନ୍ତୁ, ପଛରେ ଏଇଠି ଆସୁଛନ୍ତି। ଆଜି ସୋମବାର ଯେହେତୁ ଆମେ ଯାଉଛୁ ଏବେ ପୋଦନା ମନ୍ଦିର। ଏଇଠି ସମସ୍ତେ ଆସୁଛନ୍ତି ପଛରେ। ଆଲୋ ହେଇଲୋ, ପହଞ୍ଚିଗଲେ ପୋଦନା ମନ୍ଦିରରେ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ପହଞ୍ଚିଗଲୁ, ଦେଖନ୍ତୁ।
ପଇଡ଼ ପିଆ ଚାଲିଛି, ଖିଆ ଚାଲିଛି। କ'ଣ ସେ ପିଠି ଉପରେ ଗାଡ଼ି ଚଲେଇବୁ ନା? ଭୁଁ ଭୁଁ। ହୁଁ, ମୁଁ ତ ଆମ ରାଣୀ ମାଆକୁ ହେଇଛି ହାଡ଼ ଫୁଟି, ସେଠି ପଇଡ଼ ଖାଇ ପିଇକିରି ତାର ଯେଉଁ ନଡ଼ିଆଟା ଖାଉଛି ସେ। ଆଉ ହାଡ଼ ଫୁଟେଇ ସେଥିପାଇଁ ଜଗତସିଂହପୁର ଆଇଛି ହେରି କାଲି। ଦେଖନ୍ତୁ, ଭାତ ସେଠି ଏଇଟା ବସେଇ ନେଇଛି। ଦେଖନ୍ତୁ, ଭାତ ବସିଗଲା। ଝିଅର କାଲି ବଡ଼ ଝିଅ ଆଇଛି ଘରକୁ, କାରଣ ତାର ହାଡ଼ଫୁଟି ଆରମ୍ଭ ହେଇଥିଲା। ସେ ନିଜେ ଯେହେତୁ ହଷ୍ଟେଲରେ ଥିଲା, ତାର ହାଡ଼ଫୁଟି ଆରମ୍ଭ ହେଇଥିଲା, ସେଥିପାଇଁ ସେ ଆସିଯାଇଛି ଘରକୁ କାଲି। ଆଉ ଯାଇଥିଲେ ଆମର ଗୋଟେ ଭାଇ ଆଣିକି ଆଇଥିଲେ। ସେ ଏବେ ହେଉଛି ନଡ଼ିଆ, କାରଣ ହାଡ଼ଫୁଟି ହେଲେ ନଡ଼ିଆ ପାଣି, ଏ ପଇଡ଼ ପାଣି ସବୁ ଏଇଟା ଖାଇବାକୁ ପଡ଼ିବ ନା, ସେସବୁ ସେଇଥିପାଇଁ ଖାଉଛନ୍ତି, ସେ ଖାଇବେ। ଏବେ ଦେଖନ୍ତୁ, କୃଷ୍ଣା ହେଇଠି ଆସିଗଲାଇ, ଗାଡ଼ି ଧରି ଖେଳୁଛି କୃଷ୍ଣା। ଦେଖନ୍ତୁ, ଗାଡ଼ି ଖେଳୁଛି ସେ, ଏବେ ଖେଳୁଛି। ଏବେ ମୁଁ ଏଇଠି ବାରିପଟେ ଟିକେ ପବନ ହେଉଛି, ଯେହେତୁ ଗରମ ହେଉଛି, ମୁଁ ଏଇଠି ଟିକେ ବୁଲୁଥିଲି। ଏ ରୋଷେଇ କରୁଛି, ଭାତ ବସେଇଛି, ତାପରେ ଦେଖିବା କ'ଣ ଆଗକୁ ହେବ। ଆଉ ଏବେ ଦେଖନ୍ତୁ, ସବୁ ରୋଷେଇ ମୋର ଏବେ ଶେଷ ହେଇଗଲା, ସବୁ ସରିଗଲା ତ ଖାଲି ଏବେ ଦେଖନ୍ତୁ, ଆମର ଏଠି ଘିଅ ଏଠି ମରା ହେଇଛି। ଆମର ଯେଉଁ କ୍ଷୀର ଆସେ, ଆମେ ସେଇ ସର ଟିକେ ଟିକେ ପକାଉ, ପକେଇକିରି ଘିଅ କରିକି ଦିଦି ଘିଅ ହେଇଛି ବି 100-150 ଖଣ୍ଡେ ଘିଅ ହେଇଯାଇଛି। ଏବେ ଚାଲନ୍ତୁ ଯିବା, ଜୋରସୋର ପବନ ହେଉଛି ଆଜି। ଆମ ବଡ଼ ବାପାଙ୍କର ପାଇପ୍ ଖରାପ ହେଇଥିଲା, ବସୁଛି ଦେଖନ୍ତୁ। ବାବୁ ମାଙ୍କଡ଼। ସେ ଟାଙ୍କିରେ ବସି ଗାଧେଇ ପଡ଼, ଟାଙ୍କିରେ ବସି ଗାଧେଇ ପଡ଼, ମଇଳା। ଆଉ ସେ ତାଙ୍କର ଏଠି ପାଇପ୍ ବସୁଛି, ଖରାପ ହେଇଗଲା।
ଆଣ୍ଟି ଏବେ ବାହାରିଲେନି ଲୋନିକିଆ ଛାଡ଼ିବାକୁ ଯିବେ ବୋଲି। ଦେଖନ୍ତୁ, ରେଡି ପୁରା। ଝିଅ ଏକା ପଳେଇବ ନା? ହଁ ନା। ଏଇଠି ସମସ୍ତେ ଏଠି ହଉଛି ଏଠି।
ପରେ କାଁ
ମମି ଏଇଠି ବଇଛି, ବଳିଆ ଛାଡ଼ିବାକୁ ଯିବେ।
ଦେଖନ୍ତୁ, ମିଠି କାନ୍ଦିକି ତା ଚୁଟି ଗୁଡ଼ା କେମିତି ମୁକୁଳା କରିଦେଇଛି। କାନ୍ଦ ନା ଲୋ ପରି, କାନ୍ଦ ନା ଲୋ। ଏଇଠି ଲୋନି ପଳେଇବ। କ'ଣ ତମ ମନ ଦୁଃଖ? ହଁ, ତିନି ମୂର୍ତ୍ତି ଛିଡ଼ା ହେଇଛି, ଗଙ୍ଗା, ଯମୁନା, ସରସ୍ୱତୀ। ହଉ, ଛାଡ଼ି ଆସି ତାଙ୍କ ଘରକୁ ଆଉ ଯିବନି, ଆଉ ଘର ଆଜି 7 ଦିନ ହେଲେ ରହିଲେ ଆଉ ଯିବ ଭାରି। ଆଉ ଦେ ଦେ, ଶୀଘ୍ର ଶୀଘ୍ର ସାର୍ ସାର୍ ବା। ଏଇ ସେ କଲମଟା, କଲମ ପୁରା ଏଥିରେ ଦେ, ରେଡ଼ି ହେଇକି ଆ ଶୀଘ୍ର। ଲୋନି ବାହାରିଲା, ଘରକୁ ଯିବ। ଏବେ କୁଆଡ଼େ ଯିବ? ମାମୁଁ ଘରକୁ ଯା। ଏ ଲୋନି ଛିଡ଼ା ହେଇଛି ଟିକେ ତାଙ୍କ ଆଉ ଟିକେ ମଝିରେ ଛିଡ଼ା ହେଇଯା। ସେ କମେଡ଼ି ଫମେଡ଼ି ଟିକେ କରିଦେଲେ, ରିଲ୍ସ ଫିଲ୍ସ କରିଦେଲା ନା। ଆଜି ଗଲେ ରିଲ୍ସ କରିଦେଲା। ବୋପା ମା, ପାଦ ଆଗ ଦେଖିବ ମିଲି ଇଏରେ ବା ବାଟ ଚାଲୁ ଚାଲୁ କ'ଣ ନା ନା କ'ଣ ସେ ଗୀତଟା କଣ କରିଛ ତମେ ଦି ଜଣ? ମିଲି ଇଏରେ ବା। ହଁ, ପାଦକୁ ପାଦ କ'ଣ ମାନେ କ୍ୟାମେରାଟା ଏମିତି ପକେଇଲେ ବୋଧେ। ଆରେ ଏମିତି ଦେଖିଦେଇ ତ। ହଉ, ଏବେ ଆମେ ଚାଲିଲୁ। ତୁ ଯା ନା। ଆମେ ଏବେ ଏଠି ମିଠା କିଣୁଛୁ, ଦେଖନ୍ତୁ। ମିଠା ଦେଖିଲୁ ଆମେ ଏଠି, ଦେଖନ୍ତୁ, ମିଠା ଥଣ୍ଡା କିଣିଦେଲୁ। ଏବେ ଯିବୁ ଘରକୁ, ପଳେଇ ଯାଇ ତେଲ ପକେଇବା। ତେଲ ପକେଇ ଆଇଲେ ଆମେ ଘରକୁ ଯିବୁ। ଆଉ ଗଲା ପରେ ଆପଣମାନେ ଦେଖିବେ। ଲୋନି, ତମ ଘର ଆସିଗଲା। ପରୀର ମିଠିର ପୁରା ମନ ଦୁଃଖ, ତାର ବି ମନ ଦୁଃଖ। ହଁ, ତାର ଜମା ଇଚ୍ଛା ନଥିଲା ଆସିବାରେ, ତା ସେଠୁ ଛାଡ଼ିକି ତାକୁ ମଜା ଲାଗୁଥିଲା। ମୁଁ କହିଲି ସେ ଯାଉ, ପାଠ ପାଠ କରିଦେବ, ସେ ରଜ ଟାଇମ୍କି ଯିବ ଭାରି, ଏକାଥରେ ରହିବ। ଆଉ ତା ଡ୍ରେସ୍ ଫ୍ରେସ୍ ରହିଲା। ମୁଁ କହିଲି ତା ଡ୍ରେସ୍ ରଜକୁ ତା ପାଇଁ ଡ୍ରେସ୍ ଆସିବ। ହଉ ହେଇ, ତମ ଘରକୁ ଆସିବା ଇଚ୍ଛା ନାହିଁ ନା କ'ଣ ବା? ଏବେ ଆସି ପହଞ୍ଚିଗଲୁ ଆମେ ତାଙ୍କ ଘରେ। ତାର ମନ ଦୁଃଖ ଏଇଠି ଟୋଟାଲି। ଇଏ ଏଇଠି କାଳିଆ ମୁହାଁ ଶୋଇଛି। ଦେଖ, ଆମେ ଏବେ ବାହାରିଲୁ ଘରକୁ, ଚାଲ ଯିବା। ହଉ ହଉ, ମୁଁ ଯାଉଛି। ତ ମୁଁ ଲୋନିକି ଛାଡ଼ିକି ଆସି ଆମ ଘରେ ପହଞ୍ଚିଗଲି ଏବେ। କିନ୍ତୁ କେତେ ଜୋରେ ବର୍ଷା ଉଠେଇଲା, ବର୍ଷା କେତେ ଜୋରେ ଆସିଲାଇ। ଆଉ ସାଢ଼େ ଝୁପୁ ଝୁପି ପକେଇଲା, ମୁଁ ଭଡ଼କିନି ପଳେଇ ଯାଇଲି। କେତେ ଜୋରେ ବର୍ଷା ଆସିଲାଇ ଦେଖନ୍ତୁ। ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ ଲୋନିକି ଆସି ଛାଡ଼ି ପହଞ୍ଚିଗଲି ଘରେ। ଦେଖନ୍ତୁ, ଏସବୁ ବର୍ଷା ବି ଉଠେଇଲା। ଏବେ ଯାଉଛି କ'ଣ କାମ କରିବି। ଏବେ ରଖୁଛି। ଆପଣମାନେ କେମିତି ଅଛନ୍ତି? ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବ୍ଲଗ୍ କାହିଁକି କରିନଥିଲି? କାରଣ ମୋର ଟିକେ ପରିସ୍ଥିତି ଭଲ ନଥିଲା, ମୁଁ ଟିକେ ମୋ ଦେହ ବି ଖରାପ ଥିଲା, ସେଥିପାଇଁ ବ୍ଲଗ୍ କରିପାରିନଥିଲି। ଏବେ ରଖୁଛି। Love you all. Jay Jagannath.